ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SRS ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତ। ବିଷ୍ଣୁ ଶୟନ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ ନିଦ୍ରାରେ ଅଛନ୍ତି। ବିଷ୍ଣୁ ଉତ୍ଥାପନ ଏକାଦଶୀରେ ପ୍ରଭୁ ପୁଣି ଜାଗ୍ରତ ଅବସ୍ଥାକୁ ଆସିବେ। ବର୍ତ୍ତମାନ ବିଷ୍ଣୁ ଭଗବାନ ନିଦ୍ରାରେ ରହିଛନ୍ତି। ଏହି ନିଦ୍ରା ଅବସ୍ଥାରେ ଭଗବାନ ବିଷ୍ଣୁଙ୍କୁ ଅନନ୍ତ ଶୟନ ରୂପରେ ପୂଜା କରାଯାଏ, ଯାହାଙ୍କର ବିଶ୍ୱ ପ୍ରସିଦ୍ଧ ମନ୍ଦିର ତାମିଲନାଡୁର ତିରୁଚି ଜିଲ୍ଲାରେ ଶ୍ରୀରଙ୍ଗମ ସହରରେ କାବେରୀ ନଦୀ କୂଳରେ ଅବସ୍ଥିତ। ଭଗବାନ ବିଷ୍ଣୁ ଏଠାରେ ଅନନ୍ତ ଶୟନ ରୂପରେ ଶ୍ରୀ ରଙ୍ଗନାଥ ନାମରେ ପୂଜା ପାଉଛନ୍ତି। ଆଜି ଏକାଦଶୀ ତିଥିରେ ଅନନ୍ତ ଶୟନ ରଙ୍ଗନାଥଙ୍କର ଏହି ରଙ୍ଗନାଥ ଅଷ୍ଟକମ ଶୁଣିଲେ କୋଟି ପୁଣ୍ୟ ମିଳିଥାଏ। ସବୁ ପାପ କ୍ଷୟ ହୋଇ ଶେଷ ସମୟରେ ବୈକୁଣ୍ଠ ପ୍ରାପ୍ତ ହୁଏ ବୋଲି ମାନ୍ୟତା ଅଛି। ଆସନ୍ତୁ ମନ୍ତ୍ରଟି ଶୁଣିବା। ଓଁ ଶ୍ରୀ ରଙ୍ଗନାଥ ଅଷ୍ଟକମ୍।
ଆନନ୍ଦ ରୂପୀ ନିଜ ବୋଧ ରୂପୀ ବ୍ରହ୍ମ ସ୍ୱରୂପୀ ଶ୍ରୁତିମୂର୍ତ୍ତି ରୂପୀ ଶଶାଙ୍କ ରୂପୀ ରମଣୀୟ ରୂପୀ ଶ୍ରୀରଙ୍ଗ ରୂପୀ ରମତାଂ ମନୋ ମେ। କାବେରୀ ତୀରେ କରୁଣା ବିଲୋଲେ ମନ୍ଦାର ମୂଲେ ଧୃତ ଚାରୁକେଲେ ଦୈତ୍ୟାନ୍ତକାଲେ ଖିଳଲୋକଲୀଲେ ଶ୍ରୀରଙ୍ଗଲୀଲେ ରମତାଂ ମନୋ ମେ। ଲକ୍ଷ୍ମୀ ନିବାସୀ ଜଗତାଂ ନିବାସୀ ହୃତ୍ପଦ୍ମବାସୀ ରବିବିମ୍ବବାସୀ କୃପା ନିବାସୀ ଗୁଣବୃନ୍ଦବାସୀ ଶ୍ରୀରଙ୍ଗବାସୀ ରମତାଂ ମନୋ ମେ। ବ୍ରହ୍ମାଦିବନ୍ଦୀ ଜଗତୀକବନ୍ଦୀ ମୁକୁନ୍ଦ ବନ୍ଦୀ ସୁରନାଥ ବନ୍ଦୀ ବ୍ୟାସାଦିବନ୍ଦୀ ସନକାଦିବନ୍ଦୀ ଶ୍ରୀରଙ୍ଗବନ୍ଦୀ ରମତାଂ ମନୋ ମେ। ବ୍ରହ୍ମାଦିରାଜେ ଗରୁଡ଼ାଧିରାଜେ ବୈକୁଣ୍ଠରାଜେ ସୁରରାଜରାଜେ ତ୍ରୈଲୋକ୍ୟରାଜେ ଖିଳଲୋକରାଜେ ଶ୍ରୀରଙ୍ଗରାଜେ ରମତାଂ ମନୋ ମେ। ଅମୋଘମୁଦ୍ରେ ପରିପୂର୍ଣ୍ଣ ନେତ୍ରେ ଶ୍ରୀଯୋଗନେତ୍ରେ ସସମୁଦ୍ରନେତ୍ରେ ଶ୍ରୀତେକଭଦ୍ରେ ଜଗତେକନେତ୍ରେ ଶ୍ରୀରଙ୍ଗଭଦ୍ରେ ରମତାଂ ମନୋ ମେ। ସଚିତ୍ରଶାୟୀ ଭୁଜଗେନ୍ଦ୍ରଶାୟୀ ନନ୍ଦାଙ୍କଶାୟୀ କମଲାଙ୍କଶାୟୀ କ୍ଷୀରାବ୍ଧିଶାୟୀ ବଟପତ୍ରଶାୟୀ ଶ୍ରୀରଙ୍ଗଶାୟୀ ରମତାଂ ମନୋ ମେ। ଇଦଂ ହି ରଙ୍ଗଂ ତ୍ୟଜତାମିହାଙ୍ଗଂ ପୁନର୍ନ ଚାଙ୍ଗଂ ଯଦି ଚାଙ୍ଗମେତି ପାଣୌ ରଥାଙ୍ଗଂ ଚରଣେऽମ୍ବୁଗଙ୍ଗଂ ଯାନେ ବିହଙ୍ଗଂ ଶୟନେ ଭୁଜଙ୍ଗମ୍। ଇତି ଶ୍ରୀରଙ୍ଗନାଥାଷ୍ଟକं ସମ୍ପୂର୍ଣ୍ଣम्। ॐ ଶାନ୍ତି ଶାନ୍ତି ଶାନ୍ତି।